ହାତୀବନ୍ଧାଠାରେ ସଡ଼କ ଦୁର୍ଘଟଣା, ଅନ୍ତରଳା ଗ୍ରାମର ଜଣେ ବ୍ୟକ୍ତି ଗୁରୁତର। ନୂଆପଡ଼ା ଜିଲ୍ଲା ହାତୀବନ୍ଧାଠାରେ ଅନ୍ତରଳା ଗ୍ରାମର ଜଣେ ବ୍ୟକ୍ତିକୁ ଧକ୍କା ଦେଲା ବୋଲେରୋ। ଦୁର୍ଘଟଣା ହେବା ଫଳରେ ବ୍ୟକ୍ତି ଜଣକ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ମିଳିଥିବା ସୂଚନା ଅନୁଯାୟୀ, ଗୋଲାମୁଣ୍ଡା ବ୍ଲକ ନକଟିକାନି ଗ୍ରାମ ପଞ୍ଚାୟତ ଅନ୍ତରଳା ଗ୍ରାମର ଆବ୍ରତ ତେଜି ନୂଆପଡ଼ା ଜିଲ୍ଲା ହାତୀବନ୍ଧା ଗ୍ରାମକୁ ଅଦା କିଣିବାକୁ ଯାଇ ଏକ ଦୋକାନରେ ଅଦା କିଣୁଥିବା ବେଳେ ଏକ ଚାରିଚକିଆ ଯାନ ହଠାତ୍ ତାଙ୍କ ପଛପଟୁ ଆସି ଧକ୍କା ଦେଇଥିଲା, ଯାହାଫଳରେ ଆବ୍ରତଙ୍କ ବାମ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ କ୍ଷତାକ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ହେବାରୁ ଘଟଣାସ୍ଥଳକୁ ଅଞ୍ଚଳବାସୀ ପହଞ୍ଚି ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବାରୁ ଆମ୍ବୁଲାନ୍ସ ଯୋଗେ ଗୁରୁତର ଆବ୍ରତକୁ ପ୍ରଥମେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ କରାଯାଇଥିଲା। କିନ୍ତୁ ଅଧିକ ଗୁରୁତର ଥିବାରୁ ତାଙ୍କୁ ଡକ୍ଟର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରିଦେଇଥିଲେ। ଗୋଲାମୁଣ୍ଡାରୁ ଅନିଲ କୁମାର ଭୋଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।